ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଦଗୁଡ଼ିକୁ ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରି ଉତ୍ପାଦକ ନିର୍ଣ୍ଣୟ ବିଷୟରେ ପଢ଼ିବା। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ରଥମେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା। ତ କ'ଣ କହୁଛି ନା, ଚାରି ବା ଅଧିକ ପଦ ବିଶିଷ୍ଟ ପରିପ୍ରକାଶମାନଙ୍କର ଉତ୍ପାଦକ ବିଶ୍ଳେଷଣ ଉକ୍ତ ପ୍ରଣାଳୀରେ ହୋଇପାରିବ। ଏଠାରେ ବୀଜଗାଣିତିକ ପରିପ୍ରକାଶକୁ ଏପରି ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରାଯିବ ଯେପରି ପ୍ରତ୍ୟେକ ଭାଗରୁ ଗୋଟିଏ ସାଧାରଣ ଗୁଣନୀୟକ ମିଳିବ। ଦରକାର ପଡ଼ିଲେ ପଦଗୁଡ଼ିକୁ ପୁନଃ ସଜ୍ଜୀକରଣ କରିବାକୁ ପଡ଼ିବ। ନିମ୍ନ ଉଦାହରଣଗୁଡ଼ିକୁ ଅନୁଧ୍ୟାନ କର। ଆଚ୍ଛା, ଚାଲ ଦେଖିବା କ'ଣ କହୁଛି। ତ ଉତ୍ପାଦକରେ ବିଶ୍ଳେଷଣ କର। A x plus b y plus b x plus a y। ତ ସମାଧାନ କରିବା କ'ଣ ନା, ପରିପ୍ରକାଶଟିକୁ ଲକ୍ଷ୍ୟ କଲେ ଦେଖାଯିବ ଯେ ଏହାର ସାଧାରଣ ଉତ୍ପାଦକ ନାହିଁ। ତ ଏଠି ଏ ଏକ୍ସ ଆଉ ବି ୱାଇ ଭିତରେ କୌଣସି ସାଧାରଣ ଉତ୍ପାଦକ ନାହିଁ, ଏ ଦୁଇ ଜଣଙ୍କ ଭିତରେ ବି କ'ଣ କୌଣସି ସାଧାରଣ ଉତ୍ପାଦକ ନାହିଁ। କିନ୍ତୁ ପଦଗୁଡ଼ିକୁ ଅନ୍ୟ ପ୍ରକାରରେ ସଜାଇ ଦେଲେ ପରିପ୍ରକାଶଟି ଉତ୍ପାଦୀକରଣ ସହଜ ହେବ। ଯଦି ଆକୁ ଆମେ କ'ଣ ସଜେଇ ଦେବା, ପଦଗୁଡ଼ିକୁ କ'ଣ ଅଲଗା ଅଲଗା କରିକି ରଖିକି ତାକୁ ସଜେଇ ଦେବା, ତାହେଲେ କ'ଣ ଆମେ ପାଇଯିବା। ତାମାନେ କେମିତି ସଜେଇବା? ଆଚ୍ଛା, ଏଠି କୋଶ୍ଚିନ୍ଟା ଲେଖା ହେଲା। ଆଚ୍ଛା, ଏଠି ଏ ଏକ୍ସ ଅଛି, ଆମେ କ'ଣ ଏ କିମ୍ବା ଏକ୍ସ ଯଦି ପାଖକୁ ଆ ପାଖକୁ ନେଇ ଆସିବା ତାହେଲେ ହେଇଯିବ। ତାମାନେ ଏକ୍ସ ଯଦି ମୁଁ ଏଇଟା ଏକ୍ସ ସଂଖ୍ୟା ଆଣିବି ତାହେଲେ ବି ଏକ୍ସକୁ ନେଇ ଆସିବି, ଆଉ ଯଦି ଏ ସଂଖ୍ୟା ଆଣିବି ତାହେଲେ ଏ ୱାଇକି ନେଇ ଆସିବି। ତାହେଲେ ଏଠି ମୁଁ ଏକ୍ସ ସଂଖ୍ୟା ନେଇ ଆସିବି। ତାହେଲେ ଏକ୍ସ ଆଣିଲେ a x plus b x, ୱାଇକୁ ବି ସେମିତି ଆ ପାଖକୁ ନେଇ ଆସିବି, a y plus b y। ଏଠାରେ ଏକ୍ସ ଥିବା ପଦ ଓ ୱାଇ ଥିବା ପଦକୁ ଏକତ୍ର ରଖାଗଲା, ପାଖାପାଖି ରଖାଗଲା, ଯାହାଫଳରେ କି ଏଠି କ'ଣ ସମାନ ଅଛି? ଏକ୍ସ ସମାନ ଅଛି। ତ ଏକ୍ସ କମନ୍ ପଳେଇ ଆସିଲା, ଆଉ ଏଠି ରହିଲା କ'ଣ? ଏ ପ୍ଲସ୍ ଏଠି ଆଉ ରହିଲା କ'ଣ ନା ବି ପ୍ଲସ୍। ସେମିତି ଏଠି କ'ଣ ସମାନ ଅଛି? ୱାଇ ସମାନ ଅଛି। ତ ୱାଇ ଏଠି ଗୋଟେ ନେଇ ଆଇଲା ପରେ, କମନ୍ ନେଇ ଆଇଲା ପରେ ଆଉ ଏଠି ରହିଲା ଏ ପ୍ଲସ୍ ଏଠି ରହିଲା ଆଉ ବି। ସେମିତି ଏଠି ଆଉ କମନ୍ କ'ଣ ଅଛି ନା a plus b, a plus b ଏଠି କମନ୍ ଅଛି। ତାମାନେ ଏ ପ୍ଲସ୍ ବି କମନ୍ ଆଣି ସାରିଲା ପରେ ଆଉ ଏଠି ରହିଲା ଏକ୍ସ ପ୍ଲସ୍ ଏଠି ଆଉ ରହିଲା କ'ଣ ନା ୱାଇ। ତ ଏଠି ହେଇଗଲା ଆମର ଆନ୍ସର୍। ବୁଝିହେଲା? ସେମିତି ବିକଳ୍ପ ପ୍ରଣାଳୀରେ କ'ଣ କହୁଛି ନା, ପଦ ଚାରିଗୁଡ଼ିକ ମଧ୍ୟରୁ ଏ ପଦ ଥିବା ଏବଂ ବି ପଦ ଥିବା ପଦକୁ ଏକତ୍ର କରି ଲେଖି ମଧ୍ୟ ଉତ୍ପାଦକ ନିର୍ଣ୍ଣୟ କରାଯାଇପାରିବ। ଯେମିତିକି ମୁଁ କହୁଥିଲି, ଏକ୍ସ ପଦକୁ କରିପାରିବ, ନହେଲେ ଏ ପଦକୁ। ଏଠି ଏକ୍ସ ପଦରେ ଫାଷ୍ଟ କହିଲା, ତାପରେ ଏ ପଦକୁ କ'ଣ କହୁଛି। ତାହେଲେ ଏ ଥିବା ସଂଖ୍ୟା a x plus a y, ତାପରେ b y plus b x, ଏଇଭଳିଆ ତାକୁ ସଜେଇକି ଲେଖା ହେଲା। ତାଫଳରେ ଏଠି କ'ଣ ଏ ସମାନ ଅଛି, ତ ଏ କମନ୍ ପଳେଇ ଆସିଲା, ଆଉ ରହିଲା କ'ଣ? ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଏଠି ବି କମନ୍ ଅଛି, ବି ପଳେଇ ଆଇଲା ପରେ ଏଠି ରହିଲା ଆଉ କ'ଣ? ଏକ୍ସ ପ୍ଲସ୍ ୱାଇ। ଏଠି ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି। ଏକ୍ସ ପ୍ଲସ୍ ୱାଇ କି କମନ୍ ନେଇ ଆସିଲା, ଏଠି ରହିଲା ଏ ପ୍ଲସ୍ ଏଠି ରହିଲା ବି। ତ ଆନ୍ସର୍ ହେଇଗଲା ଇଏ। ଏ ବାଟେ ବି ଆନ୍ସର୍ ବାହାରିଲା କ'ଣ? A plus x into a plus b। ଏଠି ବାହାରିଲା a plus b into a plus x plus y। ତ ଇଏ ଯାହା ଇଏ ବି ସେଇଆ। ବୁଝିହେଲା? ସେମିତି ତାପରେ କହୁଛି କ'ଣ ନା 3 m minus 6 n minus a m plus 2 a n is equal to, ଏଠି ସେମିତି କ'ଣ କମନ୍ ପଳେଇ ଆସିବ? ଏଠି 3 କମନ୍ ଯାଇପାରିବ। ଏଠି 3 ଅଛି, ଇଏ 3 ଦୁଣେ 6, ତ 3ର ଗୁଣନୀୟକ, ତ 3 ଏଠି କମନ୍ ଗଲା ପରେ ଏଠି ରହିଲା ଏମ୍ ମାଇନସ୍, ଇଏ ହେଉଛି 3 ଦୁଣେ 6, 2 ଏନ୍ ଆଉ ରହିଲା। ଏଠି ସେମିତି ମାଇନସ୍ ଏ କମନ୍ ନେଇ ଆସିଲେ, ଏଠି ବି ଏ ଅଛି, ଏଠି ବି ଏ ଅଛି, ତ ଏଠି ମାଇନସ୍ ଏ କମନ୍ ନେଇ ଆସିଲେ ଏଠି ରହିଲା କ'ଣ? ଏମ୍ ମାଇନସ୍ ଟୁ ଏନ୍। ତ ଏଠି ଅଛି ଏମ୍ ମାଇନସ୍ ଟୁ ଏନ୍, ଏଠି ବି ଅଛି ଏମ୍ ମାଇନସ୍ ଟୁ ଏନ୍। ତ m minus two n common ନେଇ ଆସିଲା ପରେ ଏଠି ଆଉ ରହିଲା ଥ୍ରୀ, ଏଠି ଆଉ ରହିଲା କ'ଣ ନା ମାଇନସ୍ ଏ। ତ m minus two n into three minus a ହେଇଗଲା। ବୁଝିହେଲା? ଏଠି ସେମିତି କହୁଛି କ'ଣ, ଏଠାରେ ପ୍ରଥମ ଓ ତୃତୀୟ ପଦଦ୍ୱୟକୁ ଏବଂ ଦ୍ୱିତୀୟ ଆଉ ଚତୁର୍ଥ ପଦଦ୍ୱୟକୁ ଦୁଇଟି ଅଲଗା ଅଲଗା ଭାବରେ ପରିଣତ କରି ଉତ୍ପାଦକ ନିରୂପଣ କରିବାକୁ ଚେଷ୍ଟା କର। ଆଚ୍ଛା, ପ୍ରଥମ ଆଉ ତୃତୀୟ ଆକୁ ବି ନେଇକି ବି କରିହେବ। କ'ଣ ନା ଏଠି କହିଲା କ'ଣ ନା 3 ଏମ୍ ମାଇନସ୍ ଏମ୍, ତାପରେ ପ୍ଲସ୍ ମାଇନସ୍ କ'ଣ ଆସିବ? ଦ୍ୱିତୀୟ ପଦ ହେଉଛି କ'ଣ? Minus 6 n plus 2 a n ରହିଲା। ତ ଏଠି ଆମେ କ'ଣ କମନ୍ ନେଇଯିବା? ଏମ୍ କମନ୍ ନେଇଗଲେ ଆଉ ରହିଲା କ'ଣ ନା 3 m minus, sorry, three minus a। ଏଠି ସେମିତି କ'ଣ କମନ୍ ନେଇଯିବି? ଟୁ ଏନ୍ ଯଦି କମନ୍ ନେଇଯିବି, ଏଇଠି ରହିବ କ'ଣ? 2 ତିରି 6, 2 ପଳେଇଗଲା, ଆଉ ରହିଲା କେତେ? 3 ମାଇନସ୍ ଏଠି ପ୍ଲସ୍ ଥିଲା, ମାଇନସ୍ ପଳେଇଛି, ଆଉ ଗୋଟେ ମାଇନସ୍ ଏଠି ଅଛି। ଏଠି ଟୁ ପଳେଇ ଯାଇଛି, ଏନ୍ ବି ପଳେଇ ଯାଇଛି, ଆଉ ରହିଲା ଏ। ତାମାନେ ଇଏ କମନ୍ କ'ଣ ପଳେଇ ଆସିବ ନା ଥ୍ରୀ ମାଇନସ୍ ଏ। ଏଠି ବି ଥ୍ରୀ ମାଇନସ୍ ଏ ଅଛି, ଏଠି ବି ଥ୍ରୀ ମାଇନସ୍ ଏ ଅଛି, ମାଇନସ୍ ଏ। ଏଠି ଆଉ ରହିଲା m minus two n answer। ବୁଝିହେଲା? ସେମିତି ତାପରେ ଉଦାହରଣ 7 କ'ଣ କହୁଛି? ଉତ୍ପାଦକ ନିର୍ଣ୍ଣୟ କର। 2x plus 3 plus 2y plus 3x। ଆଚ୍ଛା, ଆକୁ କେମିତି ସମାଧାନ କରିବା? ଆଚ୍ଛା, ଟୁ ଏକ୍ସ ୱାଇ। ଆଚ୍ଛା, ଇଏ ଥ୍ରୀ ସହିତ କୌଣସି ସମ୍ପର୍କ ରହୁନି, ତାମାନେ ଆମେ କ'ଣ ଅଲଗା କରିଦେବା, ସଜେଇଦେବା। ଆଚ୍ଛା, ଟୁ ୱାଇକି ଆ ପାଖକୁ ନେଇ ଆସିବା, ଥ୍ରୀଟାକୁ ସେପଟକୁ ନେଇଯିବା। ତାହେଲେ 2xy plus 2y plus 3x plus 3। ତ ଏଠି କ'ଣ କମନ୍ ଅଛି ନା ଏଠି ଟୁ ଅଛି, ଏଠି ବି ଟୁ ଅଛି, ଏଠି ବି ୱାଇ ଅଛି, ଏଠି ବି ଅଛି। ତାମାନେ ଟୁ ୱାଇ ଆମେ କମନ୍ ନେଇଯିବା। ଟୁ ୱାଇ କମନ୍ ନେଇଗଲା ପରେ ଏଠି ରହିଲା କେତେ? ଏକ୍ସ ପ୍ଲସ୍ ଟୁ ୱାଇ ପଳେଇଯାଇଛି, ଆଉ ରହିଲା ଏଠି ୱାନ୍ ତ ରହିଲା। ତ ଏଠି ସେମିତି କ'ଣ କମନ୍ ଯିବ? ଥ୍ରୀ କମନ୍ ପଳେଇବ। ତ ଥ୍ରୀ କମନ୍ ପଳେଇଲା ପରେ ଏଠି ଆଉ ରହିଲା କ'ଣ? ଏକ୍ସ ପ୍ଲସ୍ ଏଠି ଥ୍ରୀ ପଳେଇଯାଇଛି, ଆଉ ରହିଲା ୱାନ୍। ତ ସମାନ ଏଠି କ'ଣ ଅଛି? X plus one, x plus one common ଅଛି। ତାମାନେ ଏକ୍ସ ପ୍ଲସ୍ ୱାନ୍ ମୁଁ କମନ୍ ନେଇଗଲା ପରେ ଏଠି ଆଉ ରହିଲା ଟୁ ୱାଇ ପ୍ଲସ୍ ଏଠି ରହିଲା ଆଉ ଥ୍ରୀ। ତ ଆନ୍ସର୍ ଏଠି ହେଇଗଲା। ତାପରଟା ସେମିତି କହୁଛି କ'ଣ ନା 6xy minus 4y plus 6 minus 9x। ଆଚ୍ଛା, ଏଠି କ'ଣ କମନ୍ ଯାଇପାରିବ? କାହିଁକି ନା ଏଠି ବି ୱାଇ ଅଛି, ଏଠି ବି ୱାଇ ଅଛି। ସିକ୍ସ ଫୋର୍ର ଗୁଣନୀୟକ ପଳେଇବ କ'ଣ? ଟୁ ନେଇଗଲେ ଆମର କ'ଣ ହେଇଯିବ? ତାମାନେ ଆମେ ଏଠି କ'ଣ ନେଇପାରିବା? ଏଠି ଆମେ ଟୁ ୱାଇ ବି ନେଇପାରିବା। କିନ୍ତୁ ସେ ଏଠି କ'ଣ ନାଇନ୍ ଏକ୍ସ ନେଇକି କରିଛି। ତ ନାଇନ୍ ଏକ୍ସ ନେଇକି ବି କରିହେବ, ଏଠି ଟୁ ୟାରି ମାଧ୍ୟମରେ ବି କରିହେବ। ତ ଏ ବାଟେ ଦେଖିଦେବା, ତାପରେ ସେପଟେ ଦେଖିବା। ତ ଏଠି କ'ଣ କଲା ନା 6xy minus 9x ନେଇ ଆସିଲା, ତାପରେ ମାଇନସ୍ 4y plus 6 ରହିଲା। ତ ଏଠି କ'ଣ କମନ୍ ପଳେଇବ? ଥ୍ରୀ ଏକ୍ସ କମନ୍ ପଳେଇବ। ଥ୍ରୀ ଏକ୍ସ ପଳେଇଲେ ଏଠି ଆଉ ରହିବ କେତେ? ଟୁ ୱାଇ ମାଇନସ୍ ଏଠି ଥ୍ରୀ ନାଇନ୍ ଅଛି, ଥ୍ରୀ ପଳେଇ ଯାଇଛି, ଆଉ ଥ୍ରୀ ରହିଲା। ସେମିତି ମାଇନସ୍ ଟୁ ଏଠି କମନ୍ ନେଇଗଲା ପରେ ଆଉ ଏଠି ରହିବ ଟୁ ୱାଇ ମାଇନସ୍ ଥ୍ରୀ। ତ ଏଠି 2y minus 3, 2y minus 3 କ'ଣ କମନ୍ ଅଛି। ତ ଇଏ କମନ୍ ଆସି ସାରିଲା ପରେ ଆଉ ରହିବ କ'ଣ ନା ଥ୍ରୀ ଏକ୍ସ ମାଇନସ୍ ଟୁ। ତ ଆନ୍ସର୍ ହେଇଗଲା କ'ଣ ନା 3x minus 2 into 2y minus 3। ଇଏ ଯାହା ଇଏ ବି ସେଇଆ। ସେମିତି ଆ ମାଧ୍ୟମରେ କଲେ ଏଠି ଆମର କ'ଣ କମନ୍ ପଳେଇବ? ଟୁ ୱାଇ କମନ୍ ନେଲି। ଟୁ ୱାଇ କମନ୍ ନେଲା ଫଳରେ ଏଠି ସିକ୍ସ ଥିଲା, ଦୁଇ ତିରି ଛଅ, ଦୁଇ ଅଛି ଆଉ ତିନି ଆଉ ଏଠି ରହିଲା, ୱାଇ ପଳେଇ ଆସିଛି, ଆଉ ରହିଲା କ'ଣ? ଏକ୍ସ। ମାଇନସ୍ ଏଠି ଆମର କ'ଣ ଅଛି? ଫୋର୍ ୱାଇ, ୱାଇ ପଳେଇ ଆସିଛି, ଦୁଇ ଦୁଣେ ଚାରି, ଏଠି ଚାରି ଅଛି, ଦୁଇ ପଳେଇ ଯାଇଛି, ଆଉ କେତେ ରହିଲା ନା ଦୁଇ ରହିଲା। ହେଲା। ସେମିତି ଏଠି କ'ଣ କମନ୍ ନେଇଯିବା ଆମେ? ଏଠି ଆକୁ ଓଲଟେଇ ଦେବା, ଏ ସଂଖ୍ୟାକୁ କ'ଣ ଓଲଟେଇ ଦେବା। ମାଇନସ୍ ନାଇନ୍ ଏକ୍ସ ପ୍ରଥମେ ଲେଖିଦେବା, ପ୍ଲସ୍ ସିକ୍ସ ତାପରେ ଲେଖିବା। ତ ମାଇନସ୍ ନାଇନ୍ ଏକ୍ସ ଅଛି ମାନେ ଆମେ ମାଇନସ୍ ଥ୍ରୀ କମନ୍ ନେଇଯିବା। ମାଇନସ୍ ଥ୍ରୀ କମନ୍ ନେଇଗଲେ ଆଉ ଏଠି ରହିବ କେତେ ନା ଆଉ ରହିବ ଥ୍ରୀ, ଥ୍ରୀ ଏକ୍ସ। ଏଠି ଆମେ ପ୍ଲସ୍ ଅଛି, ମାଇନସ୍ ନେଇଯାଇଛେ, ଆଉ ଗୋଟେ ମାଇନସ୍ ଅଛି। ତ ଏଇଠି ତିନି ପଳେଇଯାଇଛି, ଆଉ ଦୁଇ ରହିଲା। ଆଉ ତ 3x minus 2, 3x minus 2 କ'ଣ କମନ୍ ନେଇଯିବା। ଆଉ ଏଠି ରହିବ କ'ଣ ନା 2y minus 3 answer। ଏବାଟେ ବି ଯାହା ବାହାରିଲା, ଏପଟେ ବି ସେୟା ବାହାରିଲା। ବୁଝିହେଲା? ତ ଏଇଠି ଆମର ଏ କ୍ଲାସ୍ଟି ସରିଯାଇଛି। ଆ ପର କ୍ଲାସ୍ରେ ଆମେ ଅନୁଶୀଳନୀ 4B ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।